ମୟୂରଭଞ୍ଜ ମହୋତ୍ସବ ପାଇଁ ଖୋଲିପାରିନି ଛଉ ପଡ଼ିଆରେ ବାଣ ଦୋକାନ। ତେବେ ଏହି ବାଣ ଦୋକାନ ଖୋଲିଛି ବାରିପଦା ସହର ସ୍ଥିତ ଦୁଇଟି ଜାଗାରେ। ଗୋଟିଏ ରହିଛି ଷ୍ଟେସନ ବଜାର ଏବଂ ଅନ୍ୟଟି ମଧୁବନ ପଡ଼ିଆ ଭିତରେ। ଚାଲନ୍ତୁ ବୁଲିଯିବା ବାଣ ଦୋକାନ ଏଇ ଦୁଇ ଜାଗାକୁ, କିପରି ରହିଛି ସେଠାକାର ସ୍ଥିତି। ଆମେ ଆସି ପହଞ୍ଚି ଯାଇଥିଲୁ ଷ୍ଟେସନ ବଜାର ଖେଳ ପଡ଼ିଆ ରହିଛି। ଆପଣମାନେ ଦେଖିପାରୁଥିବେ, ଏ ହେଲା ଷ୍ଟେସନ ବଜାର ଖେଳ ପଡ଼ିଆ। ସେଇ ଷ୍ଟେସନ ବଜାର ଖେଳ ପଡ଼ିଆ ପାଖରେ ବି ବାଣ ଦୋକାନୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି ପରମିସନ ଦୋକାନ ଖୋଲିବା ପାଇଁ। ଚାଲନ୍ତୁ ସିଧା ଦେଖିବା, ବାଣ ଦୋକାନୀଙ୍କ ସହିତ ଆଲୋଚନା କରିବା। ପରିଚୟଟା?
ଅଭିଷେକ ଆଚାର୍ଯ୍ୟ।
କ'ଣ କହିବେ, ଚଳିତ ବର୍ଷ କେମିତି ରହିଛି ବାଣ ବେପାର?
ଗତ ବର୍ଷ ଆଉ ତା ଆଗରୁ ଆମର ଛଉ ପଡ଼ିଆ ଠାରେ ଦୋକାନ ହେଉଥିଲା। ଏ ବର୍ଷ ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ମହୋତ୍ସବକୁ ଅନୁମତି ଦେବା ନିମନ୍ତେ ଆମକୁ ଏଠାରେ ଷ୍ଟେସନ ବଜାର ପଡ଼ିଆରେ ଏଲାଉ ପରମିସନ ଦେଇଛନ୍ତି, ଯେଉଁଥିପାଇଁ ଆମେ ନୂଆ ଜାଗାକୁ ଆସିଛୁ। ନୂଆ ଜାଗା, ଜାଗା ଟିକେ ଛୋଟ ହେଇଛି, ସେଇପାଇଁ ବେପାର ତ ଚାଲିଅଛି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। କାଲି କାଳୀ ପୂଜା, ଏବେ ଯାଏ ସେ ଛଉ ପଡ଼ିଆ ଭଳିଆ ଭିଡ଼ ନାହିଁ, ତଥାପି
ପ୍ରକାର ବାଣ ରଖାହେଇଛି?
ଆପଣଙ୍କର ଛୋଟ ଛୁଆରୁ ଆରମ୍ଭ କରିକି ବଡ଼ ବୟସ୍କ ଲୋକ ଯାଏ ସମସ୍ତଙ୍କ ପାଇଁ ବାଣ ରଖାଯାଇଛି। ଯେଉଁଗୁଡ଼ା ଇକୋ ଫ୍ରେଣ୍ଡଲି ରହୁଛି, ଗଭର୍ଣ୍ଣମେଣ୍ଟ ପରମିସେବଲ ରହୁଛି, ସେଇ ବାଣ ହିଁ ଖାଲି ବିକ୍ରି କରାହେଉଛି। ଅଛି।
ଛଉ ପଡ଼ିଆରେ ଦୋକାନ ଥିଲାବେଳେ ଭଲ ସେଲ୍ ଥିଲା ନା ଏବେ ଯୋଉ ଏବେ ଆସୁଛି ଏଠି କ'ଣ ପ୍ରୋବ୍ଲେମ୍ ରହୁଛି?
ଛଉ ପଡ଼ିଆରେ ଲୋକ ଜାଣିଥିଲେ କି ପ୍ରତ୍ୟେକ ବର୍ଷ କାଳୀ ପୂଜା ଆସିଲେ ଆମେ ସେଇଠୁ ସବୁ ପ୍ରକାର ବାଣ ପାଇପାରିବୁ। ଆଉ ଛଉ ପଡ଼ିଆରେ ଦୋକାନ ସଂଖ୍ୟା ବି ଅଧିକ ରହୁଥିଲା, ସେଥିରେ ଭିଡ଼ଟା ଲାଗି ରହୁଥିଲା, ଆମକୁ ଜଣା ପଡ଼ୁଥିଲା କି ବେପାର ଭଲ ହେଉଛି ବୋଲି। ହେଲେ ଏଥର ବହୁତ ବେପାରୀ ଡରିକି ନୂଆ ଜାଗାକୁ ଆସିନାହାନ୍ତି। ବେପାର ହବ, ଆମର ଆଶା ଅଛି ବେପାର ହବ। ହେଲେ ଏବେ ଯାଏଁ ଭିଡ଼ ସେହିପରି ଲାଗିନାହିଁ ଯେପରିକି ଭିଡ଼ ଲାଗୁଥିଲା ଆଗରୁ। ଲୋକ ଖୋଜି ଖୋଜି ଆସୁଛନ୍ତି। ତଳ ତରପାଟ ଉପରେ ତୋର ଡଗର।
690।
ପରିଚୟଟା ଦେଲେ ଆପଣଙ୍କର?
ଶିବଶଙ୍କର ସେନ, ଘର ବାରିପଦା। ସବୁ ବର୍ଷ ଭଳି ଏ ବର୍ଷ ତ ଲୋକମାନଙ୍କର ଯେମିତି ପଲ୍ୟୁସନକୁ ଆଭଏଡ଼ କରୁଛନ୍ତି, ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ରହୁଛି ପଲ୍ୟୁସନ୍ ବାବଦରେ, ତ ଲୋକମାନେ ବି ସଚେତନ ହେଉଛନ୍ତି। ତ ମୋତେ ଲାଗୁଛି ଏ ବର୍ଷ ସେଇ ପଲ୍ୟୁସନ୍ ପାଇଁ ଲୋକ ଟିକେ ଆଭଏଡ଼ କରୁଛନ୍ତି ବାଣ ଫୁଟେଇବା ପାଇଁ। ତ ଏଥର ବେପାରର ସେଇ ପାଇଁ ଆଗ ଅପେକ୍ଷା ଟିକେ ବହୁତ ମାନ୍ଦା ଅଛି ଏଥର। ଚାଇନା ତ ସବୁ ପୁରା ବର୍ଜନ କରାହେଇଛି। ଚାଇନାର ବାହାରୁ ଯେଉଁ ଆସୁଥିବା କିଛି ପ୍ରଡକ୍ସନ୍ ଆମେ ରଖୁନୁ। ଯେଉଁ ଗ୍ରୀନ୍ ସବୁ ରହୁଛି, ଏନଭାରମେଣ୍ଟ ଗ୍ରୀନ୍, ଯେଉଁଗୁଡ଼ା ପଲ୍ୟୁସନ୍ କମ୍ ରହୁଛି, ତାକୁ ଆମେ ରଖୁଛୁ। ଏବଂ କଷ୍ଟମରମାନଙ୍କୁ ବି ଆମେ ସବୁବେଳେ କହୁଛୁ, ଯେଉଁ ଆପଣ ଗ୍ରୀନ୍ ବମ୍ ନିଅନ୍ତୁ ଆଉ ଯେଉଁ ମାନେ ପଲ୍ୟୁସନ୍ ପରିବେଶକୁ ଯେଉଁଟା କରିବ ନାହିଁ, ତାକୁ ନେଇକି ୟୁଜ୍ କରନ୍ତୁ।
ସ୍ଥାନ ପରିବର୍ତ୍ତନରେ କିଛି ପ୍ରୋବ୍ଲେମ୍, ଅସୁବିଧା ସୃଷ୍ଟି ହେଇଛି?
ଆକ୍ଚୁଆଲି ସେଇଟା ତ ପୁରା ପ୍ରୋବ୍ଲେମ୍ ହେଇଛି, ଯେହେତୁ ପ୍ରତିବର୍ଷ ଗୋଟେ ଆମର ନିୟରେଷ୍ଟ ଯେଉଁ ଅଛି ଛଉ ପଡ଼ିଆ ହେଉଥିଲା, ବର୍ତ୍ତମାନ ଏ ବର୍ଷ ନୂଆ ସ୍ଥାନ ହେଇଛି, ତ ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି ଯେ କେଉଁଠି ଆମକୁ ବାଣ ମିଳିବ, କେଉଁ ଜାଗାରେ ଆମେ ବାଣ କିଣିକି ଆମର ନିଜ ଦୀପାବଳିକୁ ଉତ୍ସବ ପାଳନ କରିପାରିବୁ। ତେଣୁ ମୋତେ ବି ଲାଗୁଛି ସ୍ଥାନ ପାଇଁ ବି କିଛି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଛି।